ଆଉ ସିଂହବାହିନୀ କାର୍ଯ୍ୟରତ ମୁଁ ଅଛି। ମୁଁ ହେଉଛି କର୍ମଚାରୀ ସଂଘର ସମ୍ପାଦକ। ଏ ଗେଟଅପ୍, ସେଟଅପ୍, ଏ ଯେଉଁ ସାଜସଜା ସବୁ ମୁଁ କରିଥାଏ। ଆଉ ଦୀର୍ଘ 10ରୁ 15 ବର୍ଷ ହେଲା କାମ କରୁଛି। ସବୁଠାରୁ ମୋତେ ଏ ବର୍ଷ ନିଆରା ଲାଗୁଛି, ଯେହେତୁ ପୀୟୂଷ ଭାଇ ପାଟିରେ ଅଛନ୍ତି। ଆଉ ସିଂହବାହିନୀରେ ପୀୟୂଷ ଭାଇ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ବହୁତ ଖୁସି ଲାଗୁଛି। ଯାହା ହଉ, ଆଉ ଗୋଟେ କଳାକାରକୁ କେହି ଘରେ ବସିବା ଠିକ୍ ନୁହେଁ ମୋ ମତରେ। ଆଉ ସମସ୍ତଙ୍କ ପାଇଁ କଳାକାର ଯେହେତୁ ଦର୍ଶକମାନଙ୍କ ପାଇଁ ଚାହିଁ ବସିଛନ୍ତି, ଧର୍ମର ଯୁଗେ ଯୁଗେ ଜୟ ଅଛି। ଆକୁ ଯେଉଁ କୋର୍ଟରେ ବସିବା, ଇଏ କରିବା, ଏସବୁ ବିବାଦ ନ ଛାଡ଼ିକି ଏବଂ ଯାତ୍ରାକୁ ଭଲ ପାଉଥିବା, ଯାତ୍ରାକୁ ଉପଭୋଗ କରନ୍ତୁ। ଏମିତି ଆମେ ଚାହୁଁଥିଲୁ ଖଣ୍ଡଗିରି ମଞ୍ଚକୁ ଚଢ଼ୁ, ଯାହା ବି ହେଲେ ଭାଇ ଆମର ଚଢ଼ିବ। ଭାଇ ଆମର ଚଢ଼ିଲେ ଆମେ ବହୁତ ଖୁସି ହେବୁ। ଆଗକୁ ବି ଲୋକମାନେ ଯାତ୍ରାକୁ ଭଲ ପାଇବେ। ବର୍ତ୍ତମାନ ଆଗକୁ ବହୁତ ବଢ଼ି ବଢ଼ି ଯିବ।
ଆପଣ ଯାତ୍ରା ସିଂହବାହିନୀ ମଞ୍ଚକୁ ଆସୁଛନ୍ତି, ଆଉ ଯଦି ସେଠି ଆଦିତ୍ୟ ପାଖରେ ଦେଖା ହେଇନାହାନ୍ତି, ତାହେଲେ ଆପଣ ଯାତ୍ରା ସିଂହବାହିନୀର କୌଣସି ଯାତ୍ରା ଠିକ୍ସେ ଉପଭୋଗ କରିପାରିବେ ନାହିଁ। କାରଣ ଯଦି ଏତେ ବଡ଼ ସେଟଅପ୍ ଆପଣ ଦେଖୁଛନ୍ତି, ଇଏ ଗୋଟିଏ ପିଲା ଆଦିତ୍ୟ, ଯିଏକି ଏତେ ବଡ଼ ସେଟଅପ୍ଟି ଲଗେଇଥାଏ। ଆଦିତ୍ୟ, ଆଜି ପୀୟୂଷ ଭାଇଙ୍କର ଏତେ କ୍ରେଜ୍, ସକାଳୁ ତମେ ଆମକୁ ଅପଡେଟ୍ ଦେଇସାରିଲଣି କି ଆଜି ଏତେ ଭାଇ ଭିଡ଼ ହେଲାଣି ବୋଲି। ଆଜି କେମିତି ଦେଖି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗିଲା। ଆଉ ସିଂହବାହିନୀ କାର୍ଯ୍ୟରତ ମୁଁ ଅଛି। ମୁଁ ହେଉଛି କର୍ମଚାରୀ ସଂଘର ସମ୍ପାଦକ। ଏ ଗେଟଅପ୍, ସେଟଅପ୍, ଏ ଯେଉଁ ସାଜସଜା ସବୁ ମୁଁ କରିଥାଏ। ଆଉ ଦୀର୍ଘ 10ରୁ 15 ବର୍ଷ ହେଲା କାମ କରୁଛି। ସବୁଠାରୁ ମୋତେ ଏ ବର୍ଷ ନିଆରା ଲାଗୁଛି, ଯେହେତୁ ପୀୟୂଷ ଭାଇ ପାଟିରେ ଅଛନ୍ତି। ଆଉ ସିଂହବାହିନୀରେ ପୀୟୂଷ ଭାଇ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ଯେତେବେଳେ ଯାତ୍ରାରୁ ଆଉ ଯାତ୍ରାରୁ ନ ଆସିବା ପୂର୍ବରୁ ବି ପୀୟୂଷ ଭାଇ, କ୍ଷିତୀଶ ଭାଇ, ବବୁଲ ଭାଇ, ସେମାନେ ବର୍ତ୍ତମାନ ଆଇକନ୍ ଷ୍ଟାର ବର୍ତ୍ତମାନ। ଆଉ ଦେଖିପାରୁଥିବେ, ଯେତେ ଯାହା ହେଲେ ବି ପୀୟୂଷ ଭାଇକି ଦର୍ଶକମାନେ ଚାହିଁ ବସିଛନ୍ତି। ଆଉ ବର୍ତ୍ତମାନ ମୁଁ ମାନେ ଟେକିକି କହୁନି ଯେ ମୁଁ କାର୍ଯ୍ୟରତ ଅଛି ବୋଲି। ଆପଣ ନାଟକ ଦେଖିବେ, ଉପଭୋଗ କରିବେ, ତାପରେ ଭଲ ଠିକ୍ ଭୁଲ କହିବେ।
ବଡ଼ କଥା ହେଲା, ସେଦିନ ତୁମେ କାନ୍ଦୁଥିଲ, ଆମେ ଦେଖିଛୁ କୋର୍ଟ ସାମ୍ନାରେ ଆଖିରୁ ଲୁହ ଝରୁଥିଲା, ପୀୟୂଷ ମଞ୍ଚ ଚଢ଼ିବନି। କିନ୍ତୁ ଆଜି ଯେତେବେଳେ ପୀୟୂଷ ମଞ୍ଚ ଚଢୁଛି, କେମିତି ଲାଗୁଛି, କ'ଣ ଅନୁଭବ ହେଉଛି?
ବହୁତ ଖୁସି ଲାଗୁଛି। ଯାହା ହଉ, ଆଉ ଗୋଟେ କଳାକାରକୁ କେହି ଘରେ ବସିବା ଠିକ୍ ନୁହେଁ ମୋ ମତରେ। ଆଉ ସମସ୍ତଙ୍କ ପାଇଁ କଳାକାର ଯେହେତୁ ଦର୍ଶକମାନଙ୍କ ପାଇଁ ଚାହିଁ ବସିଛନ୍ତି, ଧର୍ମର ଯୁଗେ ଯୁଗେ ଜୟ ଅଛି। ଆକୁ ଯେଉଁ କୋର୍ଟରେ ବସିବା, ଇଏ କରିବା, ଏସବୁ ବିବାଦ ନ ଛାଡ଼ିକି ଏବଂ ଯାତ୍ରାକୁ ଭଲ ପାଉଥିବା, ଯାତ୍ରାକୁ ଉପଭୋଗ କରନ୍ତୁ, ସବୁବେଳେ ଆଗକୁ ଯାଆନ୍ତୁ, କୌଣସି ବିବାଦ ଫିବାଦ ନ ହେଇକି ସବୁବେଳେ ଚାଲନ୍ତୁ।
ଯେ ତୁମକୁ ଅନୁଭବ କ'ଣ ହେଉଥିଲା, କେତେ କଷ୍ଟ ହେଉଥିଲା ସେଦିନ କାନ୍ଦୁଥିଲ ତୁମେ, କି ଆମେ ବି ଦେଖିଛୁ କି ଆଦିତ୍ୟ ବହୁତ କାନ୍ଦୁଥିଲେ। ଆଜି ପୀୟୂଷ ଯେତେବେଳେ ମଞ୍ଚ ଚଢୁଛି, ସେଦିନର ଲୁହ ଆଉ ଆଜିର ଖୁସି ଭିତରେ ତଫାତ କ'ଣ ଦେଖୁଛ?
ନା, ପୀୟୂଷ ଭାଇ ମୁଁ ବହୁତ ଭଲ ପାଏ। ଯେହେତୁ ମୁଁ ଯାତ୍ରାରେ ମୁଁ ଗୋଟେ ଏତେ ବଡ଼ ପଦପଦରେ ଅଛି, ମୁଁ ସବୁ କଳାକାର ନାଟକ କଳାକୁ ଭଲ ପାଇକି ଆସିଛି, ମୁଁ କଳା ସଂସ୍କୃତି ଭଲ ପାଇଯାଇଛି। ତେଣୁକରି ଏମିତି ଆମେ ଚାହୁଁଥିଲୁ ଖଣ୍ଡଗିରି ମଞ୍ଚକୁ ଚଢ଼ୁ, ଯାହା ବି ହେଲେ ଭାଇ ଆମର ଚଢ଼ିବ। ଭାଇ ଆମର ଚଢ଼ିଲେ ଆମେ ବହୁତ ଖୁସି ହେବୁ। ଆଗକୁ ବି ଲୋକମାନେ ଯାତ୍ରାକୁ ଭଲ ପାଇବେ। ବର୍ତ୍ତମାନ ଆଗକୁ ବହୁତ ବଢ଼ି ବଢ଼ି ଯିବ।
ୟା ଭିତରେ ବଡ଼ କଥା କି ପୀୟୂଷ ଯେତେବେଳେ 5 ତାରିଖରେ ମଞ୍ଚ ଚଢ଼ିଲେ, ସେଦିନ ମଧ୍ୟ ଖୁସି ହେଉଥିଲ, ତାପରେ ହଠାତ୍ ବ୍ରେକ୍ ଲାଗିଗଲା। ଆଜି ପୁଣି ସେ ବ୍ରେକ୍ ଉପରୁ ପୁଣି ଥରେ ଗୋଡ଼ ଉଠେଇଦେଲେ କୋର୍ଟ। ଆଜି ଯେତେବେଳେ ଏଇ ଲୋକଙ୍କ ଭଲ ପାଇବା ଦେଖିକି ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବ, ଯେଉଁମାନେ ସପୋର୍ଟର୍ସ ଅଛନ୍ତି?
ମୁଁ ଦର୍ଶକମାନଙ୍କୁ ବହୁତ ଖୁସି, ଅନେକ ଧନ୍ୟବାଦ, ଶୁଭେଚ୍ଛା ଜଣାଇବି ଦର୍ଶକକୁ ଏତେ ଭଲ ପାଇବା ଦେଇଥିବାରୁ ଭାଇକୁ। ଆଉ 5 ତାରିଖ ଦିନ ଚଣ୍ଡିଖୋଲରେ ବି ଆମେ ଆୟୋଜନ କରିଥିଲୁ। ଆମେ ଦେଖିଛୁ କେତେ କଷ୍ଟ, କେତେ ଲୋକ, ପୁରା ଚଣ୍ଡିଖୋଲ ପାରାଦ୍ୱୀପ ରାସ୍ତା ବହୁତ ଜାମ୍ ହେଇଗଲା। ଲୋକ ବ୍ରହ୍ମପୁରରୁ ଆସିଥିଲେ, ମୋର ସାଙ୍ଗ ଜଣେ କୋରାପୁଟ, ସମ୍ବଲପୁର ବି ଆସିଥିଲେ, ମାନେ ଭାଇକୁ ଦେଖିବା ପାଇଁ ଅନଲାଇନ୍ ଟିକେଟ୍। ତଥାପି ଆହୁରି ବହୁତ ଲୋକ ଫେରିଗଲେ, ଟିକେଟ୍ ପାଇଲେ ନାହିଁ। ତେଣୁକରି ଟିକେଟ୍ ଲୋକକୁ ବସିବା ଅବସ୍ଥା ସମସ୍ତେ ସବୁ ସୁବିଧା କରାଯାଉ, ଆଉ ଆମ କର୍ମଚାରୀମାନଙ୍କ ପାଇଁ ସବୁ ସୁବିଧା କରାଯାଉ, କଳାକାରମାନଙ୍କ ସୁବିଧା କରାଯାଉ। ଯାତ୍ରା ବିବାଦ ନ ହେଇ ଏମିତି ଆଗକୁ ସବୁବେଳେ ମନୋରଞ୍ଜନ ଚାଲିଥାଉ ସମସ୍ତଙ୍କ ପାଇଁ। ଗୋଟେ ଦୟାକରି ସରକାର ନିୟମକୁ ପୁରା କରନ୍ତୁ, ଯାତ୍ରା ଗୋଟେ ନିୟମ କାନୁନ ଆସୁ, ସମସ୍ତେ ଶାନ୍ତିରେ ପୁରା ଦେଖନ୍ତୁ, ଯାତ୍ରା ଆଗକୁ ଯାଉ।
ନିହାତି ଭାବରେ ଆମ ସହିତ ଆଦିତ୍ୟ ଥିଲେ, ଆମେ ଆଲୋଚନା କରିଥିଲେ, ଆରମ୍ଭରୁ ପୀୟୂଷଙ୍କ ସହିତ ଜଡ଼ିତ। ଆଉ ଆଜି ବହୁତ ଖୁସି ଅଛନ୍ତି ଏଇଥିପାଇଁ, କାରଣ ପୀୟୂଷ ତ୍ରିପାଠୀ ମଞ୍ଚ ଚଢ଼ୁଛନ୍ତି। ମଞ୍ଚ ଚଢ଼ିବା ପରେ ପୀୟୂଷ ତ୍ରିପାଠୀ ତୁମ ବଜରଙ୍ଗୀରେ ଅଭିନୟ କରିବେ ଏବଂ ଦର୍ଶକମାନଙ୍କୁ ମତୁଆଲା କରିବେ। କିନ୍ତୁ ବଡ଼ କଥା ହେଉଛି, ପୀୟୂଷ ଯେତେବେଳେ ମଞ୍ଚ ଚଢ଼ୁଛନ୍ତି, ତା ପୂର୍ବରୁ ଅନେକ କୁଚକ୍ରୀ ଗୋଷ୍ଠୀ ତାଙ୍କୁ ମଞ୍ଚ ଚଢ଼ିବାକୁ ଦେଉନଥିଲେ। କିନ୍ତୁ ପୀୟୂଷ ସବୁ ଜିନିଷକୁ ଟ୍ୟାକେଲ୍ କରି ପୁଣି ମଞ୍ଚ ଚଢ଼ୁଛନ୍ତି ଏବଂ ଆଜି ସମସ୍ତଙ୍କୁ ମତୁଆଲା କରିବେ। କ୍ୟାମେରା ସେମାନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି।
ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।